ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଉ ଏବେ ସେ ରେଡ଼ି ହେଇଗଲାଣି ସ୍କୁଲ, ଆଉ ରେଡ଼ି ହେଇକି ଏଇଠି ବନଉଛି କ'ଣ ଡ୍ର। ତାର ଗୋଟେ ବାକି ରହିଯାଇଛି, ସେ କରିନଥିଲା। ତ ଏବେ ବସିକି ରେଡ଼ି ହେଇସାରିକି ବନେଇକି ସେ ଯିବ। ଦେଖାଉଛି ଆପଣମାନଙ୍କୁ ଆଉ ମୋ ହଜବେଣ୍ଡ କ'ଣ କରୁଛନ୍ତି ସକାଳୁ ସକାଳୁ। ସିଏ ମାନେ ମୁଁ ହଇରାଣ ହେଉଛି ବୋଲି ଖାଇବା ବନାଉଛନ୍ତି, ଜଳଖିଆ ବନାଉଛନ୍ତି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ଖାଇବା, ସକାଳୁ ସକାଳୁ ଖାଇବା ବନେଇ ଦେଉଛନ୍ତି। ସକାଳୁ ସକାଳୁ ଏ ବର୍ଷା ପାଗରେ ସିଏ ବନାଉଛନ୍ତି ପୁରୀ। ପୁରୀ ଆଉ ତରକାରୀ ବି ହେଇକି ରେଡ଼ି ହେଇଯାଇଛି, ଆଳୁ ତରକାରୀ ହେଇଛି। ମୁଁ ହଇରାଣ ହେଉଛି ବୋଲି କେତେ କାମ କରିଦେଉଛନ୍ତି ସକାଳୁ। ଜଳଖିଆ ହେଇଗଲା, ଆଉ ରୋଷେଇ ବି ହବ। ରୋଷେଇ ହବ, ବନେଇଦେବ। ହଁ।
ଡେଲି ତ ବନଉ।
ଡେଲି ବନାଉଛ? ଖାଇବାଟା ତୁମେ ବନେଇ ଦେଉଛ। ହଉ, ସେ ବନଉଛନ୍ତି। ଆଉ ୟାକୁ ମୁଁ ଏବେ ରେଡ଼ି କରିସାରିଲି। ସାନଟା ଶୋଇଛି, ସେ ଉଠି ଯାଇଥିଲା, ତାର କାମ ସାରିକି ସିଏ ଶୋଇପଡ଼ିଲା। ଆଉ ଇଏ ଏବେ ତାର ନାଇଁ, ଓଲଟା କରିନି, ଭଲ ହବନି। ଇଏ ତାର ସ୍କୁଲ ଯିବ ବୋଲି ରେଡ଼ି ହେଉଛି। ଆଉ ମୋର ବି କାମ ଏତେ ରହିଯାଉଛି କି ସିଏ ହଇରାଣ କରୁଛି। ତ ମୁଁ କାଲିଠୁ ଏଇଠୁ କଚା ହେଲାନି, କିନ୍ତୁ ମୁଁ ତାକୁ ଗୁଛେଇବା ପାଇଁ ବି ମୋତେ ଟାଇମ୍ ମିଳୁନି। ଏତେ ମାନେ ହଇରାଣ ହେଇଯାଉଛି, ରାତିରେ ବି ଭଲସେ ଶୋଇ ହେଉନି, ଆଉ ଦିନ ଯାକ ବି କାମ ଲାଗିକି ରହୁଛି। ବହୁତ ହିଁ ହଇରାଣ ହେବା ପାଇଁ ପଡ଼ୁଛି। ତ ସେଇଥିପାଇଁ ସେ ହେଲ୍ପ କରିଦେଉଛନ୍ତି ମୋର। ଇଏ ଏବେ ଖାଇକି ଯିବ, ମୁଁ ଯାଉଛି ତାକୁ ଖୁଆଇ ଦେଉଛି। ସରିଲା ଖାଇବା, ପ୍ୟାକିଂ କରିଦେଇଛି, ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ କରିଦେଇଛି। ହେଲା, ରାଗ ହେଇଛି ଟିକେ, ପାପା କରିଦେଇଛନ୍ତି ତ ଟିକେ ରାଗ ହେଇଛି। ଚିକେନ୍ ବିରିୟାନୀ କରିଦେଲି, ଆଉ ଏତିକି ଥିଲା, ତ ଭାବିଲି ଟିକେ ଚିକେନ୍ ତରକାରୀ ବି ବନେଇଦେବି, ଅଧିକା ହେଇଯିବ। ତ ସେଥିପାଇଁ ଭାବିଲି ଚିକେନ୍ ତରକାରୀ ବନେଇକି ରଖିଦେବି, ଆଳୁ ଦେଇକି ଟିକେ କରିଦେବି। ଚିକେନ୍ ବିରିୟାନୀ ଆଉ ଚିକେନ୍ ତରକାରୀ ବି କରିଦେଲି, ହେଇଗଲା। ତ ଆମ ଝିଅ ଶୋଇବା ଭିତରେ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ସେ ଟିକେ ଶୋଉଛି, ଟିକେ ଉଠି ପଡ଼ୁଛି, ଜଲ୍ଦି ଜଲ୍ଦି ସବୁ ଦିନ। ତାପରେ ଏବେ ଆସିକି ଟାଇମ୍ 1:40 ହେଇଗଲାଣି, ବହୁତ ଲେଟ୍ ହେଇଯାଉଛି ସବୁ କରିବା ପାଇଁ। ଏବେ ଜଷ୍ଟ ତାର ସବୁ କପଡ଼ା ଫପଡ଼ା ଥିଲା, ସବୁ କାଚି ଦେଇକି ସଫା କରିଦେଇକି ଆସିଲି। ଏଇଠି ତ କାଲିଠୁ ଅଛି ସଫା, ଏ ଗୋଛା ହେଇନି। ମାନେ ଏତେ ଟାଇମ୍ ମିଳୁନି। ଆଗରୁ କେତେ ଟାଇମ୍ରେ ଟାଇମ୍ରେ ସବୁ ହେଇଯାଇଥିଲା, ଏବେ ବିଲକୁଲ ବି ଟାଇମ୍ ହେଉନି ତା ପାଇଁ। ଏବେ ଜଷ୍ଟ ଟିକେ ଶୋଇପଡ଼ିଛି। ଆଉ ମୁଁ ଯାଇକି ଯାହା ବି କାମ ଥିଲା, ଇଏ ଥିଲେ ତ ତାକୁ ଧରିଥିଲେ, ଆଉ ସିଏ ଶୋଇବା ଭିତରେ ମୋର ସବୁ ବନେଇ ଦେଉଥିଲି, ବନାଇବା ହେଇଗଲା। ଆଉ ଏବେ ସିଏ ଯେହେତୁ ଶୋଇପଡ଼ିଛି, ଶୋଇବା ଭିତରେ ଲୁଗା କଚା ଆଉ ସଫା ମାନେ ରଖିକି ଶୁଖାଶୁଖି ବି ହେଇଗଲା। ଆଉ ଏବେ ଖାଇନୁ, ଖାଇ ବି ଯାଉଛି, ତାପରେ ଦେଖିବା କ'ଣ ହେଉଛି। ଉଠି ପଡ଼ିବ ପୁଣି। ଏବେ ଇଏ ବି ଆସିଲେ ତ ମିଶିକି ଖାଇ ନେବୁ, ତାପରେ ଯାହା ହେବ। ଏବେ ନିନ୍ଦରେ ଅଛି, ତଥାପି ଟିକେ ମାନେ ଶବ୍ଦ ଟିକେ ହେଲା ମାନେ ସେ ଉଠି ପଡ଼ିବ ଜଲ୍ଦି ଜଲ୍ଦି। ଏବେ ଶୋଇପଡ଼ିଛି ପୁରା। ତୁ ଆସିଲୁ ସ୍କୁଲରୁ ନା ସିଏ ଉଠି
ଇଏ ଦେଖ, ଅନଉଛି ଅନଉଛି।
ତୁ କେତେ ଦୁଷ୍ଟ ହଉଛୁ ଟିକେ।
ଗୁଇ ଗୁଇ ଗୁ ଗୁ ଗୁ।
ଗେଲ କରିଦେ, ଗେଲ। ଇସ୍, ଖାଲି ଜଗିକି ରହୁଛି ନା ତାପରେ। ଟିକେ ଶୋଇକି ଉଠିଲା, ଏବେ ନିନ୍ଦ ଭାଙ୍ଗିଲା ତାର। ହେଇଛି, ଥାଉ।
ଏନା ସିଏ ବି ମତେ
ନିନ୍ଦ ଭାଙ୍ଗିଲା ତାର।
ବୁଚି ରେ ବୁଚି ବୁଚି।
ଥାଉ, ସେମିତି କରୁନା।
ମାମା, ମୁଁ ତାକୁ ରଖିବି ନାହିଁ।
ରଖିବୁ, ହଉ। କି ଗେଲରେ! ସ୍କୁଲରୁ ଆସିକି ଫ୍ରେଶ୍ ହେଇକି ତାକୁ ଟିକେ କାଖ କରିଲା, ଧରିକି ବସିଛି।
ସାଙ୍ଗମାନେ, ଏଇନା ମୁଁ କାଖେଇଲି ଯେତେବେଳେ ଶୋଇଗଲା, ଦେଖନ୍ତୁ।
ସ୍ଥିତି ଆମର କାଖ କରିଛି ସିଦ୍ଧିକୁ। ହଉ, ସେତିକି। ଏବେ ସ୍ଥିତି କ'ଣ କରୁଛି, ଚାଲନ୍ତୁ ଦେଖାଉଛି ଆମ ସ୍ଥିତି କ'ଣ କରୁଛି।
କାଟି ସାରିଲିଣି।
କ'ଣ କାଟୁଛୁ?
BANANA।
କ'ଣ ହେଲା?
ବାନାନା।
ବାନାନା ଆଉ?
APPLE।
Apple.
ବାନାନା ଆଉ ଆପଲ୍ ଖାଇବ, ସେ କାଟିଛି ନିଜେ, ମୁଁ ଦେଖାଉଛି କେମିତି କାଟିଛି।
ଟିକେ ଖାଇବା ପାଇଁ କଣ୍ଟା ଅଛି।
କଣ୍ଟା ସ୍ପୁନ୍ରେ ଖାଇଦିଅ।
ଓକେ।
ତ ଆପଲ୍ ଆଉ ବାନାନା ଏଠି କାଟିଛି ସେ।
ବନ୍ନା କିସରେ ବନ୍ନା?
ବାନାନା କହିଲି ପରା, ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା କି ମୋର?
ହଁ।
ହୁଁ।
ଏଇଥିପାଇଁ ମାମାର ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍।
ଚାଲ, ଆପଲ୍ ଆଉ ବାନାନା ଖାଇଦିଅ। ଚାଲ, ବାନାନା ଆପଲ୍ ଖାଇ ନେବ। ଏବେ ସନ୍ଧ୍ୟା ଟାଇମ୍ ଆଉ ଭୋକ ପ୍ରବଳ ଜୋର ଲାଗିଥିଲା। ତ ସନ୍ଧ୍ୟାବେଳେ କ'ଣ ଖାଇବି ଭାବିକି କରେଇଲି କ'ଣ ସମୋସା ଆଉ ବରା, ବଡ଼ା, ବରା ନୁହେଁ, ବରା ଆଉ ବଡ଼ା ଆଉ ସମୋସା ଆଣା କରେଇଲି। ତ ଆମ ଚିଆଁ ଟିକେ କାନ୍ଦୁଥିଲା, ତାକୁ ସେଠି କୋଳରେ ନେଇକି ବସିଲା ବେଳକୁ ସେ ପୁରା ଚୁପ୍ ହେଇଗଲା। ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ପୁଣି ଆଉଥରେ ତାକୁ ସେ ଶୋଇଗଲା ପରେ ପୁଣି ଆଉଥରେ ଷ୍ଟାର୍ଟ କରିଦେଲି ଭିଡ଼ିଓଟି। ତ ଏବେ ସନ୍ଧ୍ୟାବେଳେ ଟିକେ ସମୋସା ଆଉ ବରା ଖାଇବା। ବଡ଼ା ବରା ହେଇଯାଉଛି, ବରା ଅଲଗା, ବଡ଼ା ଅଲଗା। ୟମି ଅଛି।
ବହୁତ ଟେଷ୍ଟି।
ଯେ ସମୋସା
ତରକାରୀ ପସନ୍ଦ ନାହିଁ, ତରକାରୀ ରାଗ ଅଛି।
ଇଏ ତ ପୁରା ଭିଡ଼ିଓ କରିବା ପାଇଁ ବି ଦେଉନି, ହଇରାଣ କରିଦେଉଛି। ତ ଖାଇଦେବା।
ବେବି, ତ ତୁ ଖାଇବୁନି? ଏ ଦିଟା ତିନିଟା ଖାଇବୁ। ପାଞ୍ଚଟା ଖାଇବ।
ଖାଇଦେବା ପ୍ରଥମେ, ତାପରେ କଥା ହେବା।
ପାଞ୍ଚଟା।
ବହୁତ ଜୋର ଭୋକ ହେଇଗଲାଣି।
ପାଞ୍ଚଟା ବରା ମାମା।
ନ ଖାଇକି ବସ ମୋବାଇଲ ଦେଖୁଛ। ହଁ, ଭିଡ଼ିଓ ବନେଇବ। ଏ ଭିଡ଼ିଓ ବନାଉନି, କପିରାଇଟ୍ ଆସିଯିବ ଭିଡ଼ିଓ ବନେଇଲେ। ହୋ, ପ୍ରବଳ ଜୋର ଭୋକ ଲାଗିଥିଲା, ତ ସମୋସା ଆଉ ବଡ଼ା ଖାଇଦେଲୁ। ତ ଆଣିବା ପାଇଁ କହିଥିଲି ଟିକେ ଖାଇବୁ ବୋଲି, ସମୋସା ବଡ଼ା ଖାଇଦେଲୁ। ଏବେ ଆମ ସ୍ଥିତି ଗୋଟେ ଜିନିଷ ଧରିକି ବସିଛି, ତ ଚାଲନ୍ତୁ ଦେଖିବା ତାକୁ କ'ଣ ଧରିକି ବସିଛି। କ'ଣ ଧରିକି ବସିଛୁ?
ଏଠି ମାମୁଁ ଆମ ପାଇଁ ଗୋଟେ କିଛି ପଠେଇଥିଲା। ଏକ ଖୋଲିବ ବୋଧେ।
ମାମୁଁ ପଠେଇଥିଲା, କାଢ଼ିକି ଦେଖେଇଲୁ।
ଏକ ଖୋଲିଗଲା। ଦେଖିବା, ମାମୁଁ କହିଥିଲା ୟା ଭିତରେ ଏଇଠୁ କେତିକି ବ୍ୟଞ୍ଜନ ବହୁତ କିଣ୍ଡର ଜୟ ଅଛି ବୋଲି। ତ ଦେଖିବା କିଣ୍ଡର ଜୟ ଥିଲା ତ ବଲେ ବଲେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବକ୍ସ ଅଛି ମୋ ପାଖରେ। ସେଇ ବକ୍ସଟା ମାମୁଁ ପଠେଇଥିଲା, କହିଥିଲା କି ୟା ଭିତରେ କିଣ୍ଡର ଜୟ ଅଛି। ଦେଖିବା କି ୟା ଭିତରେ କିଣ୍ଡର ଜୟ ଅଛି ନା ଆଉ କିଛି ଅଛି। ଯଦି କିଣ୍ଡର ଜୟ ଥିବ ତ ମୁଁ ସ୍କୁଲ ଟ୍ୟୁସନ, ସ୍କୁଲ ଟ୍ୟୁସନକୁ ସ୍ନାକ୍ସ ନେଇକି ଯାଇପାରିବି।
କିଣ୍ଡର ଜୟଟା ସ୍ନାକ୍ସ ତୋର? ଆଉ ଖୋଲ।
କିଣ୍ଡର ଜୟ ତ ମୋର ଜୀବନ।
ଖୋଲେ ଦେଖା।
କିଣ୍ଡର ଜୟ I last. ନାଇଁ।
ଏଇଟା କ'ଣ ଜାଣିଛୁ ତ? କ'ଣ କହି ଜାଣିଛୁ? ହୁଁ, କ'ଣ ଜାଣିଛୁ ତ? ଗୋଟେ ଭଲ ଜିନିଷଟେ ଆସିଛି ଏଠିରେ, ସବୁ ପିଆଜ, ରସୁଣ, ଅଦା ସବୁ ଗୁଣ୍ଡ ହେଇଯିବ। ତ ଯାହା ଗୋଟେ ଭଲ କାମ ହେଇଗଲା। ଏବେ ଆଉ କିଛି ପେଷ୍ଟ କରିବା ପାଇଁ ପଡ଼ିବନି। ଜଲ୍ଦି ଜଲ୍ଦି ବନେଇବାର ଥିବ ତ ତାକୁ ପିଆଜ କାଟିକି ତା ଭିତରେ ପକେଇ ଦେଇକି ତାକୁ ଟାଣିଦେଲା ପରେ ଗୁଣ୍ଡ ହେଇଯିବ। ତା ଏଇଟା କଭରଟା।
ଏଇଟା କଭରଟା, ଏଇଟା ଅଛି କର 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 କର।
ଏକ କରିଦେଲେ ହେଇଯିବ। ତ ଆମର ଟିକେ କମ୍ ପଡ଼ିବ ନା ସବୁ ଜିନିଷ, ଜଲ୍ଦି ଜଲ୍ଦି କରିଦେବା, ହେଇଯିବ ଆମର।
ମାମୁଁ ପିଙ୍କ କଲର ଆଣିଲନି ନା?
ମାମୁଁ ଯାହା ଦେଇଛି, ଆଉ ପିଙ୍କ କଲର୍ କ'ଣ ଦବ? ଚାଲ, ମାମୁଁ ପଠେଇଛନ୍ତି ତ ଆମର ଗୋଟେ କାମ ହାଲକା ହେଇଗଲା। ଆଉ ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିଦେବୁ। ଟମାଟୋ ଫମାଟୋ ଛୋଟ ଛୋଟ ସବୁ କଟା ହେଇଯିବ, ତ ଦେଇଦେବୁ। କ'ଣ, ଚାଲନ୍ତୁ ଦେଖିବା ଟିକେ ପିଆଜ କାଟିକି ସେଇଥିରେ ହେଉଛି କି ନା ନାହିଁ। ପିଆଜ ଆଣିକି ଏଠି ଦେଇଦେଇଛି, ତ ଦେଖିବା ତାକୁ ପିଆଜ ଟିକେ କାଟିକି ଆଣିକି ପକେଇଛି ଯେ କେମିତି ଚୁନା ହେଉଛି ପିଆଜଟା, ଟିକେ ଟ୍ରାଏ କରିଦେବା। ଆଉ ଆପଣମାନଙ୍କୁ ଦେଖିଦେଉଛି କେମିତି ହେଉଛି। ତ ଚାଲନ୍ତୁ ଟିକେ ଦେଖିଦେବା ହେଉଛି କି ନା ନାହିଁ, ବଳ ଅଛି ନା ନାହିଁ ଦେଖ, ହେଉଛି କି ନା ନାହିଁ। ଛାଡ଼େ, ମୋତେ ଦେଲୁ।
ନା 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 ନା।
ହବ। ଏଇଠି କରୁଛି, ପିଆଜ କାଟିକି ଦେଇଛି। ଦେଖିବା ତାପରେ କେମିତି ପିଆଜଟା କେତେ ଚୁନା ହେଉଛି ଦେଖିବା। ହେଲା କି ରେ?
ନା।
ହେଇଯାଇଛି ନା? ତ ହେଇଯାଇଛି ଆମର, କାଢ଼ିକି ଦେଖିବା।
ପିଆଜ ଗୁଡ଼।
ବାର୍ବି, ରୋଷେଇ କରିବୁ କି? ଏଇଠି ଆମେ କାଢ଼ି ଦେଉଛୁ ଆମ ପିଆଜ ଗୁଡ଼ା। କେତେ ସୁନ୍ଦର କହୁଛୁ ତୁ। ହୁଁ, ଆଉ ଟିକେ ଯଦି ଥଣ୍ଡାଟା ତୋର କମ୍ ହୁଅନ୍ତା, ଭଲ ଶୁଭାଯାଆନ୍ତା। ଓହ, ଏତେ ଯେଉଁ ଥଣ୍ଡା ଧରିଛି, ଛାଡ଼ୁନାହିଁ ତାର ଥଣ୍ଡା, ମେଡ଼ିସିନ ସରିଗଲାଣି। ତ ହେଇଗଲା ଆମର ପିଆଜ, କେତେ ସୁନ୍ଦର ହେଇଗଲା ପିଆଜ କଟା।
ମୁଁ କରିଛି ନା ମୋ ହାତରୁ।
ଗୁଡ୍। କେତେ ସୁନ୍ଦର ହେଇଗଲା। ଦିନବେଳେ ଆମେ ଯେଉଁ ଖାଇଥିଲୁ, ବିରିୟାନୀ ତ ବନେଇକି ରଖିଦେଇଥିଲେ, ଆଉ ଚିକେନ୍ ଯେଉଁ ଥିଲା ତରକାରୀ ଖାଇଥିଲୁ।
ମୁଁ ଯାଏ ଏଇଟା
ଆଉ ବିରିୟାନୀ ଖାଇଥିଲୁ ଆଉ ଚିକେନ୍ ତରକାରୀଟା ଥିଲା, ରଖିଦେଇଥିଲୁ। ତ ରାତିରେ ତାକୁ ହିଁ ଟିକେ ଟିକେ ଖାଇନେବୁ, ଅଳ୍ପ ହିଁ ଅଛି। ତାପରେ ଖାଇକି ଆଉ ଶୋଇବୁ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପୁରୁଣା ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି? ଆଉ ଲାଇକ୍ ତ ନିହାତି ଗୋଟେ କରିଦେବେ ଦେଖି ସାରିଲା ପରେ, ଯଦି ଭଲ ଲାଗିବ ଭିଡ଼ିଓଟି। ଆଉ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ଆଉ କ'ଣ କହିବି କି ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପ୍ଲିଜ୍ ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତ ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ା ପଳେଇବ ଆପଣମାନଙ୍କ ପାଖକୁ, ଆପଣମାନେ ଦେଖିପାରିବେ। ଏଥର ତ ଟିକେ ଟିକେ ବିଜି ରହିଯାଉଛି, କାହିଁକି ଛୋଟ ପିଲା, ପୁଣି ଇଏ ଗୋଟେ ବଡ଼ ପିଲା, ଦୁଇ ଜଣ ମିଶିକି ମୋତେ ବହୁତ ଜୋର ହଇରାଣ କରିଦେଉଛନ୍ତି। ତ ମୁଁ ଟିକେ ମଝିରେ ମଝିରେ ଭିଡ଼ିଓ ବି ଆଣିପାରୁନି, କରି ହିଁ ପାରୁନି ଭିଡ଼ିଓ, ଟାଇମ୍ ମୋତେ ହେଉନି। ତ ଯାହା ବି ଯେତିକି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ତ ରହୁଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ବାଏ ବାଏ। ବାଏ କରିଦିଅ ମାମା।
Bye bye.